ଭାଇକି ଦେଇଥିଲି, ଏ ପଇସାଟା କିଏ ଖାଉଛି ମୁଁ ଟିକେ ଦେଖିବାକୁ ଚାହୁଁଛି, ସେ ଲୋକଟା କିଏ? ମୁଁ ଏବେ ଏମିତି ଆସିଥିଲି ବୁଲିବାକୁ, ଏମିତି ଦେଖିଲା ବେଳକୁ ଏଠି କ'ଣ ଲୋକ, ମୁଁ ଜାଣିଛି ଏଠି ପାର୍ଟି ଅଫିସ୍ ଅଛି, ଏମିତି ହଠାତ୍ ଆସି ଦେଖିଲା ବେଳକୁ ଏଠି କ'ଣ ସବୁ କପଡ଼ା ଫପଡ଼ା ଲୁଗା ଫୁଗା ଶୁଖୁଛି।
ଭଡ଼ାରେ ଲାଗିଛି ବିଜେପି ପାର୍ଟି ଅଫିସ। ବିଜେପି ପାର୍ଟି ଅଫିସରେ ସୁଖୁଛି ଲୁଗା ଗାମୁଛା। ଶେଷରେ ଦେଖିବାର ଥିଲା ଏମିତି ପରିସ୍ଥିତି।
ଏ ଜାଗା ଉପରେ ବିଜେପି ପାର୍ଟି ଅଫିସ ହେଇଥିଲା। ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଥରେ ମଦ ବୋତଲ ଗୁଡ଼ାକ ଗଦା ହେଇଛି, ପ୍ୟାଣ୍ଟ ସାର୍ଟ ଶୁଖୁଛି।
ଜଗା ଭାଇ ତାକୁ ସେ ସମୟରେ ବୁଝିବାକୁ ଦେଇଥିଲେ ଯେ ତୁ ଏଠି ବୁଝାବୁଝି କରେ, ଆମର ପାର୍ଟି ଅଫିସ ଅଛି ଆଉ କ୍ୱାରେଣ୍ଟାଇନରେ ବି ଲୋକ ରହିବେ। ତାକୁ ଦାୟିତ୍ୱ ଦେଇଥିଲେ, ନା କି ତାକୁ ଘର ଦେଇ ଦେଇଥିଲେ।
ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଯେଉଁ ଦୁଇ ମହଲା ବିଶିଷ୍ଟ କୋଠା ଦେଖୁଛନ୍ତି, ଏହା କେବେ ବିଜେପିର ପାର୍ଟି ଅଫିସ ଥିଲା। ବିଜେପି ନେତାମାନେ ଏଠାକୁ ଆସୁଥିଲେ। ହେଲେ ଏବେ କିନ୍ତୁ ପରିସ୍ଥିତି ଭିନ୍ନ। ନା ଏଠାକୁ କେଉଁ ନେତା ଆସୁଛନ୍ତି ନା କର୍ମୀ, ବରଂ ଏ ଘର ଏବେ ଭଡ଼ାରେ ଲାଗିଥିବା କୁହାଯାଉଛି। ଏଠାରେ ଲୋକେ ଭଡ଼ାରେ ରହୁଛନ୍ତି, ଯାହାର ପ୍ରମାଣ ହେଉଛି ଘରର ବାଲକୋନିରେ ଶୁଖୁଥିବା ଲୁଗା। ତେବେ ରାଜକିଶୋର ନାୟକ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ଏହି ଜାଗା ତାଙ୍କ ମା ସ୍ନେହଲତା ନାୟକଙ୍କ ନାଁରେ ଅଛି। 2010 ମସିହାରୁ ସେ ଏହି ଜାଗା କିଣି ଘର କରିଥିଲେ। ପରେ 2020 ମସିହାରେ କୋଭିଡ ସମୟରେ ଘର ଖାଲି ପଡ଼ିଲା, ଲୋକ ସବୁ ପଳାଇଲେ। ଏହାପରେ ଘରର ମାଲିକାନାକୁ ନେଇ କିଛି ସମସ୍ୟା ହୋଇଥିଲା। ସେତେବେଳେ ବିଜେପି ନେତା ଜଗନ୍ନାଥ ପ୍ରଧାନ ତାଙ୍କୁ ଏହି ଘର ପ୍ରଥମେ ବିଜେପିର ପାର୍ଟି ଅଫିସ ହେଉ ବୋଲି କହିଥିଲେ। ପରେ ଏହି ଘର କ୍ୱାରେଣ୍ଟାଇନ୍ ହଲ୍ କରାଯାଇଥିଲା। ଯେଉଁମାନେ କରୋନା ସମୟରେ ବାହାରୁ ଆସିବେ ଏଠି ରହୁଥିଲେ। ପରେ ସେ ଆସି ଦେଖିଲା ବେଳକୁ ଏଠାରେ ଲୁଗା ଶୁଖୁଛି, ଏଠାରେ ଲୋକେ ଭଡ଼ାରେ ରହୁଛନ୍ତି।
ବିଗତ 2010ରୁ ମୁଁ ଏ ଜାଗା କିଣିକି ଏଠି ଘର କରିଛି। ବର୍ତ୍ତମାନ କ'ଣ ହେଇଛି, 2020ରେ ଯେତେବେଳେ କୋଭିଡ଼ ସମୟରେ ଏ ଘର ପୁରା ଖାଲି ପଡ଼ିଲା, ଲୋକ ସବୁ ପଳେଇଥିଲେ। ସେଇ ସମୟରେ ଜଗା ଭାଇ, ଆମର ଯେଉଁ ବିଧାୟକ ପ୍ରାର୍ଥୀ, ଏଠି ଆଉ ଜଣେ ଗୋଟେ ଲୋକ ତାର ଦାବିଦାର କରୁଥିଲା, ମନୋରଞ୍ଜନ ସ୍ୱାଇଁ, ସିଏ ବି କହୁଥିଲା ଏଇଟା ମୋ ଜାଗା। ତାପରେ ଭାଇ ସବୁ ଜିନିଷ ଦେଖି ସାରିଲା ପରେ 2020ରେ ମୋର ସମସ୍ତ ଡକୁମେଣ୍ଟ ଦେଖିଲେ, ଦେଖିକି କହିଲେ ନାଇଁ ନାଇଁ, ତାର ସବୁ ଠିକ୍ ଅଛି, ତାହେଲେ ଏଇଟାକୁ ଆଗ ତୁମେ ପାର୍ଟି ଅଫିସ୍ ହଉ, ବିଜେପିର ପାର୍ଟି ଅଫିସ୍ ହଉ, ଆଉ ମହତ ଉଦ୍ଦେଶ୍ୟରେ ଏଠି କ୍ୱାରେଣ୍ଟାଇନ୍ ହଲ୍ ହଉ, ଯେଉଁ ଲୋକ ବାହାରୁ ଆସିବେ ମାନେ ଯେଉଁ ରହିବେ। ଏବେ ଆସି ଦେଖିଲା ବେଳକୁ ଏ ଜାଗା ଉପରେ ବିଜେପି ପାର୍ଟି ଅଫିସ୍ ହେଇଥିଲା। ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଥରେ ମଦ ବୋତଲ ଗୁଡ଼ାକ ଗଦା ହେଇଛି, ପ୍ୟାଣ୍ଟ ସାର୍ଟ ଶୁଖୁଛି। ନାଇଁ ନାଇଁ, ବିଜେପିଟା ଯେହେତୁ କ୍ୱାରେଣ୍ଟାଇନ୍ ହଲ୍ ହେଇଥିଲା, ସେଥିପାଇଁ ଆମେ କିଛି ଭଡ଼ା ଆକାରରେ ପଇସା ନେଇନାହୁଁ।
ଯେହେତୁ ସେ ବି ମାନେ ଫାଙ୍କା କି ମାନେ ଫ୍ରିରେ ବସୁନାହାନ୍ତି, ସିଏ ବି ବ୍ୟସ୍ତବହୁଳ ଲୋକ, ତାଙ୍କର ବି ଦୁନିଆ କାମ ଅଛି, ବୁଝୁଛନ୍ତି କି ନାହିଁ? ତ ତାଙ୍କୁ ଯେତେବେଳେ ଆମେ ଆମ ଆଡ଼ୁ ବଢ଼ିକି ରହିଥିଲୁ ଯେ ହଁ, ଘରଟା ତ ଅଛି, କୋଭିଡ଼ରେ ପଡ଼ିଥିଲା ଆଉ ସେ ତ କ୍ୱାରେଣ୍ଟାଇନ୍ରେ ଲୋକ ରହୁଥିଲେ, ଆମେ ଏତେ ଧ୍ୟାନ ଦେଇନୁ, ଘରଟା ଅଛି ଆମର ଯେହେତୁ। କିନ୍ତୁ ଆମେ ଯେତେବେଳେ ଜାଣିବାକୁ ପାଉଛୁ ଯେ ଏଠି ଆଉ ସେମିତି କେହି କିଛି ନାହାନ୍ତି, ବର୍ତ୍ତମାନ ଭଡ଼ା ଲଗେଇଛି, ସିଏ ଭଡ଼ା ଲଗେଇକି ଏଠୁ ପଇସା ନେଉଛି। ଜଗା ଭାଇ ତାକୁ ସେ ସମୟରେ ବୁଝିବାକୁ ଦେଇଥିଲେ ଯେ ତୁ ଏଠି ବୁଝାବୁଝି କରେ, ଆମର ପାର୍ଟି ଅଫିସ୍ ଅଛି ଆଉ କ୍ୱାରେଣ୍ଟାଇନ୍ରେ ବି ଲୋକ ରହିବେ। ତାକୁ ଦାୟିତ୍ୱ ଦେଇଥିଲେ, ନା କି ତାକୁ ଘର ଦେଇ ଦେଇଥିଲେ।
ତେବେ ରାଜକିଶୋରଙ୍କ କହିବା ଅନୁସାରେ ଯେଉଁ ଲୋକଙ୍କୁ ଏ ଘରକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଥିଲା, ସେ ଏହି ଘରକୁ ଭଡ଼ାରେ ଲଗାଇଛନ୍ତି। ତେଣୁ ସେ ନିଜ ଘର ପୁଣି ଥରେ ଫେରି ପାଇବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।